ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଜି ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ? ଆଜି ସଜବାଜ ହେଉଛନ୍ତି। ଏତେ ସଜବାଜ କ'ଣ ପାଇଁ? ଆଁ?
ନୀଳମାଧବ ପାଖକୁ ଯିମୁ।
ନୀଳମାଧବ ପାଇଁ? ଓହୋ, ନୀଳମାଧବ ବୁଲିବାକୁ ଯିବେ। ଆଉ ଦୁଇ ଭଉଣୀ ବାହାରିଲଣି, ପୁରା ସଜବାଜ ହେଇଗଲଣି।
ହଁ।
ଆଁ? ଦେଖନ୍ତୁ ଫ୍ରେଣ୍ଡସ୍, ଚାହା ଚାଲିଛି।
ଦେଖ କେତେ ଜୋର ଛେଚା ହଉଛି।
ଛେଚା ଜୋର ଚାଲିଛି। ଆଜି ଘରୁ ବାହାରି ଯିବେ ନୀଳମାଧବକୁ। ଏକ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୀଳମାଧବ ପ୍ରସିଦ୍ଧ ଆମ ଓଡ଼ିଶାର। ଯାହା ହଉ, ପୁରା ରେଡ଼ି ହେଲେଣି, ଗାଡ଼ି ଆସିଯିବ। ଏବେ ଚାହା ରେଡ଼ି ଚାଲିଛି, ଦେଖନ୍ତୁ। ଆଉ କ'ଣ ସାଦା ଚା ନା ମିଠା ଚା ଚାଲିଛି?
Coffee, coffee, coffee.
Coffee ତିଆରି ହେଉଛି, ତାପରେ ମାଉସୀ ମଉସାଙ୍କ ପାଇଁ ଇଏ ହବ, ଚାହା ବନା ହବ।
ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି ନୀଳମାଧବ ପାଖକୁ ଯିବେ ବୋଲି। ଯାହା ହଉ, ଆସନ୍ତୁ ଆଗକୁ ଟିକେ ଦେଖେଇବା କ'ଣ କହୁଛନ୍ତି। ଏଠି ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛି, ସଜା ହେଇଛି। ଆଉ କେତେବେଳେ ଯିବ?
ଯିବ ପରା 10ଟା।
10ଟା ବେଳେ ଯିବା।
ଏଇ ଛୁଆକୁ ମାମାକୁ ଉଠେଇବ। କଣ କଲୁ? ପିନ୍ଧି ସାରିଲୁଣି? ପିନ୍ଧି ସାରିଲୁଣି? ଜିନ୍ ପ୍ୟାଣ୍ଟଟା ଦେଖୁ ଗଲୁ ଉପରେ ମୁଁ ଆଣିଲି।
ମଉସା ଅଛନ୍ତି, ଦେଖନ୍ତୁ।
ଦେଖି ଆସିବୁ ଯା ଜିନ୍ ପ୍ୟାଣ୍ଟଟା। ଧୀରେ। ବାପା, ତମେ ପିନ୍ଧି ଦେଇଥିବ।
ମାଉସୀ ବାହାର ନା ଯିବ ନା କି?
ଏ ଟିକେ ପକେଇ।
ହଁ, ମାଉସୀ ପୁରା ଫ୍ରିଜରେ ଦେଖନ୍ତୁ ପାଣି ଫୁଲ୍ କରିଛନ୍ତି।
ଏଟା ବାହାରୁ ବାହାରୁ ଏରା ହେଇଯିବ।
ସଫାସଫି କରି ଯିବ ନା କ'ଣ?
ପ୍ୟାଣ୍ଟ କୋଉଠି ରଖିଛ?
ମାଉସୀ ବହୁତ ଖୁସି ଅଛନ୍ତି, ନାତି ପାଇଁ ବହୁତ ଖୁସି ଅଛନ୍ତି। ଦେଖନ୍ତୁ।
ସେ ତ ଜିନ୍ ପ୍ୟାଣ୍ଟଟା ଏଇଠି ରଖିଥିଲି।
ବହୁତ ବ୍ୟସ୍ତ ଅଛନ୍ତି।
ଏଇ ଇଲେ ସେ ଧୋଇ ଦେଇନି ନା।
ଜଲ୍ଦି ବାହାରେ, ଜଲ୍ଦି ବାହାରେ। ଯିବୁ ନା କିରେ? ହଁ, ଯିବୁ? ହଁ। ହଁ।
ହାଫ ପ୍ୟାଣ୍ଟ ପିନ୍ଧି ଯାଉ, ହାଫ ପ୍ୟାଣ୍ଟ ପିନ୍ଧି ଯାଉ। ତୁ ତ ଜିନ୍ ପ୍ୟାଣ୍ଟ ଦେଇନୁ, ସେ ପ୍ୟାଣ୍ଟ ତାକୁ ପକେଇଛି ଖଟ ତଳେ, ମୁଁ କହୁଛି ଧୋଇକି ଶୁଖେଇଛି।
ଆଉ ମଉସା ଗାଧେଇ ସାରିଲଣି? ଗାଧେଇ ସାରିଲଣି? ଆଉ ବାହାର ଯିବା।
ପିନ୍ଧିଦେବା ସବୁ।
ହଁ।
ନୂଆ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି ଯିବ।
ପୁରା ବ୍ୟସ୍ତ ଅଛନ୍ତି, ନୀଳମାଧବ ପାଖକୁ ଯିବେ ବୋଲି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୀଳମାଧବ ବହୁତ ଫେମସ୍ ଜାଗା। ଯାହା ହଉ, ବୁଲିବାଲି ଆସିବେ।
ଜଗତର ବଡ଼ ଠାକୁର, ତା ପାଖକୁ ଆଗ।
ହଁ, ଟିକେ କୁହନ୍ତୁ ଠାକୁରଙ୍କ ବିଷୟରେ।
ଆଁ?
ଠାକୁରଙ୍କ ବିଷୟରେ କିଛି କୁହନ୍ତୁ। ଏଠି ନାଁ ଅଛି ନା ନୀଳମାଧବ?
ହଁ, ନୀଳମାଧବ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୀଳମାଧବ ମାନେ ପ୍ରସିଦ୍ଧ ଅଛି।
କଟକ ଡିଷ୍ଟ୍ରିକ୍ଟ ନା?
ହଁ, କଟକ ଡିଷ୍ଟ୍ରିକ୍ଟ ନା?
ଆଉ ଟିକେ ଚା ପତି ପକା।
ଢେଙ୍କାନାଳର। ଦେଖନ୍ତୁ।
କଟକ ଡିଷ୍ଟ୍ରିକ୍ଟ ନୀଳମାଧବ, ସେ ବଡ଼ ଠାକୁର, ଜଗତର ବଡ଼ ଠାକୁର।
ଯାହା ହଉ।
ମୁଁ ଯାହା ଡାକେ ସେ ମୋ କଥା ଶୁଣେ।
ହଁ, ଯାହା ହଉ, ଦେଖନ୍ତୁ ମଉସା ତାଙ୍କ ଦୁଃଖ ଜଣେଇ ଦୁଃଖ କରୁଛନ୍ତି। ଯାହା ହଉ, ତାଙ୍କ କଥା କେବେ ହେଲେ ଠାକୁର ଶୁଣନ୍ତି। କିନ୍ତୁ ତାଙ୍କର ବହୁତ ଭକ୍ତି ଅଛି। କିନ୍ତୁ ଠାକୁରଙ୍କ ନାଁ ଶୁଣି ମଉସାଙ୍କର ଆଖିରେ ଲୁହ ଆସିଯାଉଛି, ଦେଖନ୍ତୁ। ଯାହା ହଉ।
ଠାକୁର।
ମାଉସୀ ବାହାରିଲଣି?
ବାହାରୁଛି ତ ଆଉ।
ଆଉ ଠାକୁର ନୀଳମାଧବ ଠାକୁର ଆପଣଙ୍କୁ କେମିତି ପସନ୍ଦ? ଭଲ ଲାଗେ? ଭକ୍ତି କର, ଶୁଣେ ସବୁ ନା?
ହଁ, ମୁଁ ଯାଇଛି ଦିଥର। ଦିଥର ଯାଇଛି।
ଓହୋ ହୋ, ଦିଥର ଯାଇଛ?
ଏଟା ଲାଗୁନି ବଲଟା।
ଓହୋ ହୋ ହୋ, ଅନ୍ଧାର ଟିକେ ହେଇଗଲା। ଆଉ ମାଉସୀ ଯାଇଛନ୍ତି, ବୁଲିକି ଆସିଛନ୍ତି, ଦୁଇଥର ଆସିଛନ୍ତି, ବୁଲିକି ଆସିଛନ୍ତି। ଦେଖିବା, ସବୁ ବାହାରିଲେଣି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଅଛି।
ଏ ଭାଇ, ଗାଧେଇଛି, ଚା ଟିକେ ପିଇଦେ।
ଚାହା ରେଡ଼ି ହଁ, ଚାହା ପିଇବି। ଯାହା ହଉ।
କଣ ଯାହା ହଉ? ମମି।
ଦେଖନ୍ତୁ କେତେ ଖୁସିରେ ସଜବାଜ ହେଉଛନ୍ତି, ଯିବେ ବୋଲି ନୀଳମାଧବକୁ। ଦେଖନ୍ତୁ।
ଆଉ କାଢିବିନି ବୋଧେ ଏ ପ୍ୟାଣ୍ଟଟା। ମୁଁ କହିଲି ଯିବି, ପିନ୍ଧିଦିନି, ବାଙ୍ଗାଲୋର ଯିବି ପୁଣି କଣ ପିନ୍ଧିବି।
ଦି ଭଉଣୀଙ୍କର ସଜବାଜ ଦେଖନ୍ତୁ।
ମୋ ବୋହୁ ନାଗି ରଖିବି ପରା।
ମୋରା ନିଜେ ନ ପିନ୍ଧିକି ବୋହୁ ନାଗି ନ ପିନ୍ଧି।
ମୁଁ ଏ ଗାଡ଼ିରେ ପିନ୍ଧିବାକୁ ଯିବି, ଗାଡ଼ିରେ ପିନ୍ଧିବାକୁ ଯିବି।
ଦେଖନ୍ତୁ, ନିଳମାଧବ ପାଖକୁ ଯିବା ପାଇଁ ବାହାରିବା ସମୟରେ ବୋହୂଙ୍କ ଚିନ୍ତା କରୁଛନ୍ତି।
ଦେହଟା ମୁଣ୍ଡ ପଟା ଆସିବନି କି? ମୁଣ୍ଡ ପଟା ଆସିବ ତ। 7 ବର୍ଷ ବନ୍ଧା ହେଲା ଗଣ୍ଠି।
ଆଉ ଏତେ ରଙ୍ଗ ହେଇନି ମାର।
ମାନେ 7 ବର୍ଷ ପାଇଁ 7।
ଏଇ ବାହାରିଲେଣି। ଡ୍ରାଇଭର ଆସିଗଲେଣି, ଦେଖନ୍ତୁ।
ବାହାରିଲେଣି ପିନ୍ଧି ଦେଇ।
ଭାଇନା, ଯିବା, ବାହାରିଲାଣି, ଆସିଗଲେଣି ଆମର, ଯିବେ।
ସେ ଦୀପ ଆଇଲାଣି ଗାଡ଼ିରେ।
ବ୍ୟାଗ ଗୋଟେ ନବା ନା?
ହଁ, ନବୁ।
ଏଇଟା କାଢ। ତମେ ଏଇଠି, ମୁଁ ଏଇଠି ବଇଛି, ତୁମେ ଏଇଠି ଥୁଛ।
ଓହୋ।
ଉପରେ ପଡୁନି।
ମାଉସୀ।
ପଡୁଛି ପରା।
ଏଇଠି ଫୋନ୍ କରୁଛନ୍ତି, ଦେଖନ୍ତୁ, ବ୍ୟସ୍ତ ହେଇଛନ୍ତି। ଆଉ କ'ଣ କହନ୍ତି?
ଏଇ ମୁଣ୍ଡ କୁଣ୍ଡା।
କହନ୍ତି ଆଉ ଠାକୁରଙ୍କ ବିଷୟରେ କିଛି କୁହ। ଆଗରୁ ଯାଇଥିଲ ନା ନାହିଁ? ଆଁ?
ପ୍ରଥମେ ଯାଉଛନ୍ତି।
ପ୍ରଥମେ ଯାଉଛ?
ମୁଣ୍ଡ କୁଣ୍ଡେଇନୁ ଆଇସୁ।
ଓହୋ।
ଏଇ।
ତାଙ୍କ ଶାଶୁ ମା ତାଙ୍କର ଯାଇଛନ୍ତି ଆଗରୁ, କିନ୍ତୁ ଆମର ପ୍ରଣତି ଆମର ଭଉଣୀ।
କେହି ବାହାନା।
ଏଇ ବ୍ୟାଗଟା ନେବା ହେଲା।
କୋଉଟା?
ଦେଖନ୍ତୁ।
ଏଇ ଥୁଆ ହେଇଛି ଯୋଉ ଇଏ।
ଠାକୁର ଜିନିଷ ଥୁଆ ହେଇଛି ତ।
ଆଗରୁ ଜମା ଯାଇନା କହନ୍ତି?
ନାଇଁ।
ଏବେ ଏଇଥର ନୂଆ ପ୍ରଥମ। ଯାଉ ନିଳମାଧବ ପାଖକୁ ଦେଖାଉ, ପ୍ରଥମ ଯାଉଛନ୍ତି। ଦେଖିବା, ଆମେ ସମସ୍ତେ ଯିବୁ। ଆଗାମୀ ଭିଡ଼ିଓରେ ଆପଣ ଦେଖିପାରିବେ। କିନ୍ତୁ ଏଠି ଦେଖନ୍ତୁ, ସମସ୍ତେ ବାହାରୁଛନ୍ତି।
ଯାହା ପଚାରିବୁ ସିଏ କହିବ।
ହଁ।
ହେଲା, ମୋ ଶ୍ୱଶୁର।
ମଉସା ତ ସବୁ କହିଦେଲେଣି, ଆଉ କାନ୍ଦି ପକାଉଛନ୍ତି ମଉସା, କିନ୍ତୁ ସବୁ କଥା ଦୁଃଖ ସୁଖରେ ସାଥୀ ହେଇଛନ୍ତି।
ଏଇଥର ପୂରଣ କରୁଛନ୍ତି ନା, ସେଇଥିପାଇଁ ସେ।
ମଉସା ଦେଖନ୍ତୁ, ମଉସାଙ୍କୁ ଦେଖନ୍ତୁ, ଆଖି ଲୁହ ଆସିଯାଉଛି। କିନ୍ତୁ ଠାକୁରଙ୍କୁ ସେ ବହୁତ ଭକ୍ତି କରନ୍ତି, ସେ ନୀଳମାଧବ ଠାକୁର, କିନ୍ତୁ ତାଙ୍କର ଦୁଃଖରେ ସେ ଛିଡ଼ା ହୋଇଛନ୍ତି।
ଜନ୍ମ ହେଲା।
ହଁ।
ସେଦିନ ଜଗନ୍ନାଥ ତା ଆଗ ଦିନ ଦେଖାଉଛନ୍ତି ତାର ପୁଅଟେ ହେଇଛି ବୋଲି।
ଦେଖନ୍ତୁ, ମାଉସୀ ବି କହୁଛନ୍ତି।
ଲିପିର। ଯୋଉଦିନ ହେଲା କାନ୍ଦି ପକଉଥାନ୍ତି, ଯାହା ମୋର ଗୋଟେ ନାତିଟେ ହେଲା, ଠାକୁର ଦେଖା ଦେଇଥିଲେ ପୁରୀରେ, ତା ପୁଅର ମାନସିକ କରିଛନ୍ତି।
ଆଉ ଭକ୍ତି ହିଁ ଭଗବାନ। ଭକ୍ତି ଥିଲେ ନିଶ୍ଚିନ୍ତ ଠାକୁରଙ୍କୁ ଆପଣ ଦେଖିପାରିବେ। ଦେଖନ୍ତୁ, ମାଉସୀ ବି କହୁଛନ୍ତି।
ପତାକା ଦିଟା ମାନସିକ କରିଛନ୍ତି।
କ'ଣ କ'ଣ ସବୁ ନେଇକି ଯିବେ।
କହୁଛି ପରା, ଆର ବର୍ଷ ସବୁ ରେଡି କରିଥିଲି ଯିବୁ ବୋଲି, ସୁଝିଲାନି ପରା, ଆଗ ପଛ ଆଗ ପଛ ହେଇକି।
ଦେଖନ୍ତୁ। କାରଣ ଚୁଟି ପଡ଼ିବାର ଅଛି ତାଙ୍କ ନାତିର, ସେଥିପାଇଁ ସବୁ ରେଡ଼ି ହେଇକି ଯାଉଛନ୍ତି ନୀଳମାଧବ ପାଖକୁ।
କାହିଁ ସୁଝିଲାନି?
ଦେଖନ୍ତୁ, ମଉସା ତ ବହୁତ ଦୁଃଖ ରହୁଛନ୍ତି, ଠାକୁରଙ୍କ ନାଁ ଶୁଣିକି ବହୁତ ଦୁଃଖ ରହୁଛନ୍ତି।
ତମେ ଚା ପିଇ ସାରିଲ?
ଦେଖନ୍ତୁ, କାରଣ ତାଙ୍କ ଦୁଃଖ ସୁଖରେ ସେ ନୀଳମାଧବ ଠାକୁର ସବୁବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, କୌଣସି ଦୁଃଖରେ ଛାଡ଼ି ଚାଲି ଯାଇନାହାନ୍ତି। ସେଥିପାଇଁ ମଉସା ଦୁଃଖ କରୁଛନ୍ତି। ତମେ ବାହାରିଲନି? ଗାଡ଼ି ତ ଆସିଲାଣି ପାଖାପାଖି। ଦେଖିବା, ଗାଡ଼ି ଆସୁଥିବାର ସମୟ ଆପଣଙ୍କୁ ଦେଖାଇବି, କେମିତି ବାହାରିକି ଯିବେ ସମସ୍ତେ, ସମସ୍ତଙ୍କୁ ଦେଖାଇବି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, କିନ୍ତୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଡେଲି ଆମେ ଅପଲୋଡ଼ କରିବୁ ନୂଆ ନୂଆ ନ୍ୟୁ ଭ୍ଲଗ୍ସ, ଯିଏକି ଆମ ଫ୍ୟାମିଲି ବିଷୟରେ ଆପଣ ସମସ୍ତେ ଜାଣିପାରିବେ। ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଆମେ ସମସ୍ତେ ରେଡ଼ି ହେଲେଣି, ତାହେଲେ ଗାଡ଼ି ଆସିଯିବ। ଗାଡ଼ି ଆସୁଥିବା ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ତାହେଲେ ଦେଖନ୍ତୁ। କ'ଣ ପାନ ନେଇକି ଯିବ ନା କ'ଣ? ଦେଖନ୍ତୁ, ପାନ ଭାଙ୍ଗୁଛନ୍ତି ଆମ ଭଉଣୀ, ପାନ ଭାଙ୍ଗୁଛନ୍ତି। ଦେଖନ୍ତୁ, ଠାକୁରଙ୍କ ଯିବେ, ସେଥିପାଇଁ ପାନ ଭଙ୍ଗା ଚାଲିଛି, ନେଇକି ଯିବେ।
ମାନେ ମୁଁ ଦେଖିଲି ଗୁଣ୍ଡୁଚି ମୂଷା।
ହଁ, ଗୁଣ୍ଡୁଚି ମୂଷା ଦେଖିଲ?
ଗୁଣ୍ଡୁଚି ମୂଷା ମୁଁ ଦେଖିଛି, ମୁଁ ନୁହଁ।
ଓହୋ।
ବସ ଚିଆଁ ଚିଆଁ ବସ।
ସେ ବି କ'ଣ ଯିବ ନା କ'ଣ?
ହଁ।
ସମସ୍ତେ ଯିବେ, ବାହାରିଲେଣି ଆଉ ସବୁ ରେଡ଼ି ହେଇଗଲେଣି, ଦେଖନ୍ତୁ।
ଗେରୁଆ ବାପା ମୋର ଅଛି ପରା, ମୋର କାଢି ନେଇଯିବ ସେ ରଖ।
ଇସ୍ ହାଇ, ହଁ, ତମେ ରେଡ଼ି ହେଲ?
ହଁ, ଆଉ କ'ଣ କରିବା, ସମସ୍ତେ ଯିବା ଆଉ।
ହଁ।
କଣ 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 କଣ?
ବୁଲି ଆସିବା ଆଉ।
ଅନେଇଛ କି?
କରିବା ଆଜି ଆଉ କେମିତି ନେଇଯିବା ସମସ୍ତଙ୍କୁ ଆସିବା।
ଅନେଇଛ କି?
ହଁ।
ଓଡ଼ିଶାରେ ଫେମସ୍ ଅଛି, ଆମେ ତ ବାଙ୍ଗାଲୋର ରହୁଛୁ।
ସେଠୁ ଗୋଟେ କାଗଜ ଦେଲୁ।
ହୁଁ।
ଆଚ୍ଛା।
ପାନର ଭାଙ୍ଗିବାର ଫାଷ୍ଟ ଅଛି, ଖାଇବାର ବି ଫାଷ୍ଟ ଅଛି।
ଖାଇବା, ପାନ ଭଙ୍ଗାରେ ପୁରା ରେଡ଼ି, ପୁରା ନେଇକି ଯିବେ।
ମୋରି କରିଛି।
ଆଉ ମାଉସୀ ବି ସଜ ହେଇଗଲେଣି ନା କ'ଣ?
ହଁ, ସେମାନେ ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ଏଇ ଲୋକଟି ସବୁବେଳେ ଲେଟ୍।
ଲେଟ୍। ଓହୋ।
ମା ସବୁଥିରେ ଫାଷ୍ଟ, ପାନ ଭଙ୍ଗା ପାଖରେ ଲେଟ୍।
ଦଉଛି ଦଉଛି ଦଉଛି। ଆଉ ବାଙ୍ଗାଲୋର ତୁ ଯାଇପାରିବୁନି ଯାକ। ଯଦି ବୁଢା ବୁଢୀ କେତେବେଳେ ନ ରହିଲୁ ଗଲା ତ ବେଳା ଖରାପ।
ଗଲା।
ଏମିତି ଭାଇକି ଟେଇମି ସେ ଛାଡ଼ିକି
ହଁ ନା।
ତ ବେଳା ଖରାପ, ଆଉ ନାଁ ଧରିବୁନି ବାଙ୍ଗାଲୋର ନା।
ହଁ ନା।
ରହିବୁ, ସେଇ ସେବା କରିବୁ, ସେ ଯୋଉ କୁମ୍ଭୀର କାଳ କାନ୍ଦୁଥିଲା ତାକୁ ଉଠା ପକା କରିବୁ।
ହଁ। ଓହୋ।
ଦେଖ, ମୁଁ ତୋ ଆଉ ବାଙ୍ଗାଲୋର ଯାଇପାରିବୁନି।
ହଁ।
ସମସ୍ତେ ରେଡ଼ି। ମାଉସୀ ହେଇ ପ୍ରଥମ ରେଡ଼ି ହେଇଗଲେଣି। ତମେ କ'ଣ ଏତେ ଲେଟ୍ କରୁଛ? ମାଉସୀ ପୁରା ରେଡ଼ି ହେଇଗଲେଣି, ଦେଖ ଆସୁନାହାନ୍ତି। ହଁ, ଆସ ଆସ।
ଚାବି ବାପାଙ୍କ ଅଛି।
ମଉସାଙ୍କୁ ଡାକ, ମଉସାଙ୍କୁ ଡାକି ନେଇକି ଆସ।
ଏଇଟା ଚାବିଟା ଏଇଠି ଟାଙ୍ଗିଦେଲ।
ଘରେ ଚାବି ପକେଇକି ଯାଉଛନ୍ତି, ପୁରା ରେଡ଼ି ହେଇକି। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ନୀଳମାଧବ ପାଖକୁ ଯାଉଛନ୍ତି।
ଚାଲ।
ମଉସାକୁ ଡାକ।
ଏଇ ଉଲ୍ଟା ପାଣିଟା ପକେଇଲି। ତାକୁ ଦେ ମୋ ଭଲ ଭଲ ହଉଛୁ। କୋଉଟା କାଢି ଦେ ତଳ ପଟୁ।
ହଁ।
ଆଇକୁ କୋଉଟା ପିନ୍ଧିଗଲା କୋଉଟା?
କ'ଣ ଆରେ ଯିବୁ?
ଏତେ ଡିଲା କାଇଁ ନେଇକି ଯାଉଛୁ ତ?
ତାକୁ ଏଟା ରଖ ଏଠି, ଚେୟାର ଉପରେ ରଖ, ଆଇସୁ ରଖ।
ରଖିଦିଅ, ରଖିଦିଅ, ଚେୟାର ଉପରେ ରଖିଦିଅ।
ଯାଉଛୁ।
ଚେୟାର ଉପରେ ରଖିଦିଅ।
ମତେ ଦେଲେ ମାଡ଼ ଖାଇବ।
ଟେଡି ଥୋଇକି ଯା, ଠାକୁର ମନ୍ଦିରକୁ ଟେଡି ଧରିକି ଯିବୁ।
ଏଟା ଥୋଇକି ଚାଲ।
ପଛରେ ଏଇଟା ଦିଆଯିବ।
ନାଇଁ, ଆସିଗଲେଣି ଆଉ।
ତମେ ବାପା ଆଗ ଚାଲ।
ଚାଲ ଚାଲ ଚାଲ।
ତମେ ଆଗ ଚାଲ।
ବେଶୀ ଟଙ୍କା ଦୌଡ଼ିଯିବ ତ ସେଦିନ।
ଏ ତାଲା ଦିଆହବନି?
ଦିଅ ଚାବି ଗାଡ଼ି କୋଉଟା କଣ ଏଟା ଦିଅ। ଚାଲ ଚାଲ, ହଇ ଚାଲ। ମୁଁ ଏଠି ତାଲା ପକେଇବି।
କଟକ ଡିଷ୍ଟ୍ରିକ୍ଟ ନୀଳମାଧବ ପାଖକୁ ଯାଉଛନ୍ତି। ଦେଖନ୍ତୁ, ଆମର ଏ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାହାରେ ଗାଡ଼ି ଅପେକ୍ଷା କରିଛି। ଦେଖନ୍ତୁ, ସମସ୍ତେ ଆସୁଛନ୍ତି, ଆମେ ବି ଯାଉଛୁ, ସମସ୍ତେ ଯାଉଛୁ।
ଏଟା କାହିଁ ନେଇକି ଯାଉଛ? ଏଟା ଭିତରେ ନ ରଖି।
ଆଉ
ଆଇଲାଣି ପରେ ଗାଡ଼ି?
ହଁ, ଗାଡ଼ି।
ଗାଡ଼ି ଆଇଲାଣି? ଆସିନି?
ଏବେ ରେଡ଼ି, ଖୁସି? ହଁ, ଯାହା ହଉ, ବାଙ୍ଗାଲୋରରୁ ଆସି ଦେଖୁଛନ୍ତି ନୀଳମାଧବ ବାବୁ ଯିବେ ଆଜି, ବହୁତ ଖୁସି ଅଛି ନା ମ୍ୟାଡ଼ାମ? ହଁ, ବହୁତ ଖୁସି ନା ମାଉସୀ? ହଁ, ମାଉସୀ ସାଙ୍ଗରେ ଯିବେ। ଦେଖନ୍ତୁ, ମାଉସୀ ପୁରା ବୁଲିକି ଆସିବ ଆଉ। ଯାହା ହଉ, ବହୁତ ଖୁସି ଅଛନ୍ତି। ନାତି ଆଜି ଯାଉଛନ୍ତି ଚୁଟି ପକେଇବା ପାଇଁ।
ଗାଡ଼ି ଆଣିନି, ହାଉଳେ ହେଉଛି।
ଆଣିକିରି ନେଇକି ଯାଇପାରିବି ନା? ମୁଁ ମୋବାଇଲ ଫୋନ କରିଏ।
ଆଣିଲୁ ନା? ନିଆ ନିଆ ନିଆ, ମୋବାଇଲ ଫୋବାଇଲ ଛାଡ଼ିକି ଯାଉଛନ୍ତି ମ୍ୟାଡ଼ାମ୍, ବ୍ୟସ୍ତ। ଗାଡ଼ି କାହିଁ? ଗାଡ଼ି କେଉଁ ଗାଡ଼ି ଆରେ? ହଁ, ବଜାର ଦେଖନ୍ତୁ। ଆସି ପହଞ୍ଚିଗଲା। ଦେଖନ୍ତୁ, ଗାଡ଼ି ପହଞ୍ଚିଗଲା ଯିବା ପାଇଁ ନୀଳମାଧବକୁ। ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଆସ ଆସ, ଗାଡ଼ି ପହଞ୍ଚିଗଲା। ହଁ, ମ୍ୟାଡ଼ାମ୍ ଯାଉଛନ୍ତି, ଦେଖନ୍ତୁ। ଆମ ବ୍ଲଗ୍ଟି କେମିତି ଲାଗୁଛି
ପଛରେ ବାପା ତାଙ୍କର ବସିବା, ଆମେ
କମେଣ୍ଟ ଦ୍ୱାରା ଜଣାଇବେ।
ଆଇସୁ ତାର ସେଠି ବସିବ।
ମଉସା ଲାଷ୍ଟରେ ତାଲା ପକେଇକି ଆସୁଛନ୍ତି ଘରେ, ଦେଖନ୍ତୁ। ଯାଅ, ମଉସା ତାଲା ପକେଇକି ଆସୁଛନ୍ତି। ଆଗକୁ ଦେଖେଇବା କ'ଣ କରୁଛନ୍ତି ମ୍ୟାଡ଼ାମ୍, କ'ଣ କହୁଛନ୍ତି ଶୁଣିବା। ଆଉ ବସୁନା, ବସୁନା। ଲକ୍ ପଡ଼ିଛି। କୁଆଡ଼େ ଗଲେ ଡ୍ରାଇଭର? କୁଆଡ଼େ ଯାଇଛନ୍ତି, ଆସିବେ। ଓ ହେଇ ଯାଉଛନ୍ତି, ସେ ଆସିବେ ଏବେ। ଗାଡ଼ି ତ ରେଡ଼ି ହେଇଯାଇଛି, ଦେଖନ୍ତୁ। ସମସ୍ତେ ଆସିକି ରେଡ଼ି ହେଇଗଲେଣି। ଦେଖନ୍ତୁ, ଗାଡ଼ିରେ ବସିକି ଏବେ ଯିବୁ। ଦେଖନ୍ତୁ, ଆସିଗଲେଣି, ଦେଖନ୍ତୁ। ଆଉ କ'ଣ ଯିବ? ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି, ଯିବେ। ଦେଖନ୍ତୁ, ବସି ପଡ଼। ଗାଡ଼ି ଟିକେ ଆଗକୁ ମୁଭମେଣ୍ଟ କରନ୍ତୁ, ବସ୍ ଆସୁଛି। ଆସ ଆସ ଆସ, ଗାଡ଼ିରେ ବସିବେ। ଦେଖନ୍ତୁ, ଆସୁଛନ୍ତି, ମଉସା ବି ଆସୁଛନ୍ତି।
ଡୋର୍ ଖୋଲିଦିଅ।
ସେ ଖୋଲିବ।
ବାପା, ଏଇଠି ପଳେଇ ଆସ ବାପା।
ସେଇପଟେ ଯାଅ।
ବସନ୍ତି, ଗାଡ଼ିରେ ବସିକି ଯିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଗାଡ଼ି ରେଡ଼ି।
ଆଗକୁ ଖୋଲନି ଏପଟ।
ସେପଟେ ଖୋଲିନି କି? ଏ ଖୋଲିଛି।
ସେ କାନ୍ଥକୁ ବସେ, ତୁ ଯା
ଆସ, ଆମେ ଦେଖିଯିବା କଟକ ଡିଷ୍ଟ୍ରିକ୍ଟର ନୀଳମାଧବ, ଯିଏକି ଓଡ଼ିଶାର ପ୍ରସିଦ୍ଧ। ଯାହା ହଉ, ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ୍। ହଁ, ତାହେଲେ ସମସ୍ତେ ରେଡ଼ି ହେଇଗଲେ। ତାହେଲେ ବନ୍ଦ କରିଦେବା ଡୋର୍ଟି।
ହଁ, ତୁ ଆଗରେ।
ଆଗକୁ ଟିକେ ଚାଲ। ହଁ, ମୁଁ ଆଗରେ ବସିବି, ତମେ ଚାଲ। ହେଇଗଲା।
ତା ଚୁଟି ପଡ଼ିବ।
ସମସ୍ତେ ବସିଗଲେ, ଏବେ ଗାଡ଼ିଟି ଷ୍ଟାର୍ଟ ହେଇଯିବ। ଆମେ ବି ବସିଯିବା ଗାଡ଼ିରେ, ଦେଖାଯାଉ।
ଏଇଟା ପୁଅ ଆଗକୁ ରଖିଦେଲ। ସେ ପାଣି ଗୁଡ଼ା ପୁରେଇଲେନି ଆଗକୁ। ନାଇଁ, ଆଗରେ ଥାଉ।
ପାଣିଟା ଏଇପଟକୁ ଦେଇଦିଅ ବୋଉ, ଆମ କତିକି।
ପାଣି ବ୍ୟାଗଟା ଦେଲା କୁଆଡୁ? ସେଇ ବ୍ୟାଗଟା ଆଡ଼େ ଦେଇଦିଅ। ଏଇ ବ୍ୟାଗଟା ଆଗକୁ ଦେଇଦିଅ।
ପାଣି ବ୍ୟାଗଟା।
ବୋଉ, ମୋ କତିକି ଦେଇଦିଅ। ତମେ ଆରାମରେ ବସ ଏଇଠି।
ଆଗାମୀ ଅଧ୍ୟାୟ ଆଗକୁ ଆପଣଙ୍କୁ ଦେଖେଇବି।
ବଡ଼ ଗାଡ଼ି କହିବାର ଲେଟ୍ କରିଥାନ୍ତ।